Hi everyone, welcome back to Devna Official. ଆଜିର ମୋର ଏଇ ବ୍ଲଗ୍ଟା ହେଉଛି ମାମାର ବର୍ଥଡେ ସ୍ପେଶିଆଲ ବ୍ଲଗ୍, ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ଅଙ୍କଲ ଆଉ ଦିଦିକୁ ମୁଁ ବହୁତ thank you କହିବାକୁ ଚାହୁଁଛି। ସେ ମୋ ବର୍ଥଡେ ଦିନରେ ମୋତେ ଏଇ ସବୁ ଚକୋଲେଟ୍ ଦେଲେ।
ତ ବର୍ଥଡେ ଗର୍ଲର ୱିଶ୍ ଥିଲା କି ଦେବ ତାକୁ ନେଇକି ସକାଳେ ତାଙ୍କ ସ୍କୁଲରେ ଛାଡ଼ିକି ଆସିବେ। ତ ଏଠି ଦେବ ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲେ। ତାପରେ ଆମେମାନେ ଗଲୁ ମାମା ପାଇଁ ଗିଫ୍ଟ କିଣିବା ପାଇଁ ଏସ୍ପ୍ଲାନେଡ୍। ଯେହେତୁ ମାମାକୁ ବାର୍ବି ଡଲ୍ ବହୁତ ପସନ୍ଦ, ତ ମୋତେ ଲାଗିଲା କି ମିନି ସୋ ଭିତରୁ ମାମାର ବହୁତ ଭଲ ଭଲ ବାର୍ବି କଲେକ୍ସନ୍ ମିଳିଯିବ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ମିନି ସୋରେ ଆଉ ତାର ବହୁତ ବଢ଼ିଆ ବଢ଼ିଆ ବାର୍ବି କଲେକ୍ସନ୍ ଦେଖିବାରେ ଲାଗିଗଲି। ଆଉ ବାର୍ବିର ସବୁ କଲେକ୍ସନ୍ ଦେଖି ସାରିବା ପରେ ମୋତେ ତ ସବୁଠୁ ବେଷ୍ଟ ଲାଗିଲା ତାର ଭ୍ୟାନିଟି କଲେକ୍ସନ୍ ସବୁ। ଆଣ୍ଡ ମାମାକୁ ବି ଭ୍ୟାନିଟି ବହୁତ ପସନ୍ଦ, ତ ମୁଁ ଡିସାଇଡ୍ କଲି କି ମାମା ପାଇଁ ଗୋଟେ ବାର୍ବି ବାଲା ଭ୍ୟାନିଟି ନେଇକି ଯିବି। ଆଣ୍ଡ ମୋତେ ତ ସବୁଠୁ ଅଧିକ ଏଇ ବ୍ୟାଗ୍ଟା ଭଲ ଲାଗିଲା, ତ ମୁଁ ଏଇଟା ମାମା ପାଇଁ ନେଇକି ହିଁ ଆସିଲି। ବଟ୍ ଆପଣମାନଙ୍କୁ ୟା ଭିତରୁ କୋଉ ବ୍ୟାଗ୍ଟା ଭଲ ଲାଗିଲା, ସେଇଟା ଆପଣ କମେଣ୍ଟରେ ଜଣେଇବେ। ତାପରେ ଏଇଠି ମୁଁ ମାମା ପାଇଁ କିଛି ହେୟାର ଆସେସରିଜ୍ ଦେଖିଥିଲି, କାହିଁକି ନା ତା ଚୁଟି ମୋର ବହୁତ ପସନ୍ଦ ଆଉ ମୁଁ ସବୁବେଳେ ତା ଚୁଟିକୁ ସଜେଇ ଦିଏ। ତ ସେଇଥିପାଇଁ ମୁଁ ତା ପାଇଁ ଏଇଠି ହେୟାର ବ୍ୟାଣ୍ଡ ଆଉ କ୍ଲିପ୍ କିଛିଟା ନେଇକି ଆସିଲି। ଆଉ ବର୍ଥଡେ ଗିଫ୍ଟ ସବୁ ପ୍ୟାକିଂ କରେଇ ସାରିଲା ପରେ ଆମେ ଫାଇନାଲି ଚାଲିଲୁ ତାର ବର୍ଥଡେ ପାର୍ଟି ପାଇଁ। Yes, ଆଉ ଗୋଟେ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ହିଁ ଯାଇଛି। ଏଇଠି ମୁଁ ତା ପାଇଁ କିଛିଟା ପେନସିଲ୍ କଷ୍ଟମାଇଜ୍ କରିଥିଲି, ଯୋଉଥିରେ କି ତା ନାଁ ଲେଖା ହେଇଛି। ଆକ୍ଚୁଆଲି ସେ ଗୋଟେ ପେନସିଲ୍ ପାଗଳ। ମୁଁ ଯୁଆଡ଼େ ବି ଯାଇଥାଏ, ସେ ମୋତେ କହେ, "ଦିଦି, ମୋ ପାଇଁ ପେନସିଲ୍ ନେଇକି ଆସିବ।" ତ ମୋତେ ଲାଗିଲା କି ତା ବର୍ଥଡେରେ ତା ନାଁ ଲେଖିକି ଗୋଟେ ତାକୁ ପେନସିଲ୍ ଗିଫ୍ଟ କଲେ ବହୁତ ଭଲ ଲାଗିବ। ମୁଁ ଫାଇନାଲି ଆସିକି ତା ବର୍ଥଡେ ପାର୍ଟିରେ ପହଞ୍ଚିଗଲି ଆଉ ମୁଁ ଖାସ କରି ବହୁତ ଏକ୍ସାଇଟେଡ୍ ଥିଲି ଯେ ସେ ପେନସିଲ୍ ଦେଖିକି କ'ଣ ରିଆକ୍ଟ କରିବ।
ଦେଖ, ତା ଦେହରେ ତୋ ନାଁ ଲେଖା ହେଇଛି। କୋଉଠି? ଦେଖ, ନବ୍ୟା।
ଏ ମଜା କରୁଛ ନା କଣ ଦିଦି? ନାଇଁ ନାଇଁ ଦିଦି, ଫେକ୍ ୱାର୍ଡ ଦିଦି, ଫେକ୍ ୱାର୍ଡ।
ଦେଖ ବାବା, ନବ୍ୟା ଲେଖା ହେଇଛି।
କେମିତି ଲେଖିଲ ତମେ?
କଷ୍ଟମାଇଜ କରିଛି।
My God, ଦେଖ କେତେ ଫେମସ୍ ହେଇଗଲି।
ପେନସିଲ୍ ତ ତାର ବହୁତ ପସନ୍ଦ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବ୍ୟାଗ୍ ଖୋଲିକି ଦେଖିକି ମନ ଦୁଃଖରେ କହିଲା, "ଦିଦି, ମୋତେ ୟା ଭିତରେ ପଇସା କାହିଁ ଫୁଲ୍ କରିଦେଲନି?" ମାମାକୁ ଛାଡ଼ି ଏବେ ସମସ୍ତଙ୍କୁ ଟିକେ ଟିକେ ଦେଖା କଲୁ। ଆଉ ଇଏ ହେଉଛନ୍ତି ଆମ ବର୍ଥଡେ ଗର୍ଲର ସୁନ୍ଦରୀ ମମି। ଆଉ ସମସ୍ତଙ୍କ ସହିତ ଟିକେ ଟିକେ ଦେଖା କରି ଆମେ ଫାଇନାଲି ଷ୍ଟାର୍ଟର ଖାଇବାକୁ ବସିଲୁ। ଆଉ ଷ୍ଟାର୍ଟରରେ ବହୁତ ଟାଇପ୍ର ଆଇଟମ୍ ଥିଲା। ଯେହେତୁ ନନଭେଜ୍ ଡେଟା ଥିଲା, ତ ସବୁ କିଛି ନନଭେଜ୍ର ହିଁ ଥିଲା। ଏବେ ହେଇଗଲା ଟାଇମ୍ କେକ୍ କଟିଂର। ତ ଆମେମାନେ ସମସ୍ତେ ମିଶି ଏଠି ମାମାକୁ ଚିୟର ଅପ୍ କରେଇଲୁ ଆଣ୍ଡ ତାର କେକ୍ କଟିଂ ହେଲା। ଆଣ୍ଡ ଦେଖନ୍ତୁ, ଡ୍ରାମା କୁଇନ୍ କେତେ ଡ୍ରାମା କରୁଛି। ମୁଁ ଷ୍ଟାର୍ଟରରେ ଏତେ ସାରା ଆଇଟମ୍ ଖାଇ ଦେଇଥିଲି ଯେ ମୋତେ ଆଉ ମେନ୍ କୋର୍ସ ଖାଇବାକୁ ଇଚ୍ଛା ବି ହେଲାନି। ଖାଲି ବିରିୟାନୀର ରାଇସ୍ ଟିକେ ହିଁ ଖାଇଲି। ତ ଏତିକିରେ ହେଇଗଲା ବର୍ଥଡେ ପାର୍ଟି ଖତମ ଆଉ ଆମେମାନେ ସବୁ ଗିଫ୍ଟ ଧରି ଘରକୁ ଫେରିଲୁ। ଆଣ୍ଡ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା।